ନମସ୍କାର, ମୁଁ ଜ୍ୟୋତିର୍ବିଦ ଆଶିଷ ପାଟଯୋଶୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ମନ୍ତ୍ର ଟିଭି ମାଧ୍ୟମରେ। ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯେତେବେଳେ ବି ମୁଁ ଜ୍ୟୋତିଷ ଶାସ୍ତ୍ର ଅର୍ଥାତ୍ କୌଣସି ମନ୍ତ୍ର ସମ୍ବନ୍ଧୀୟ, ବାସ୍ତୁଶାସ୍ତ୍ର, ପାମେଷ୍ଟ୍ରି ଏବଂ ଅଙ୍କଶାସ୍ତ୍ର ସମ୍ବନ୍ଧିତ ଯାହା ବି ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ମଧ୍ୟ ଆପଣମାନଙ୍କ ପାଖକୁ ଯାଇପାରିବ। ଆପଣ ସେ ଭିଡ଼ିଓରେ ମଧ୍ୟ ଆପଣଙ୍କ ଦୈନନ୍ଦିନ ଜୀବନରେ ମଧ୍ୟ କାର୍ଯ୍ୟରେ ଲଗାଇ ପାରିବେ। ଆମେ ଆଜି ଆଲୋଚନା କରିବା ଜଣେ ବ୍ୟକ୍ତି କ'ଣ ପାଇଁ ରୋଗଜନିତ ସମସ୍ୟାରେ ଜଣେ ବ୍ୟକ୍ତି ପୀଡ଼ିତ ହୁଏ, କ'ଣ ପାଇଁ ଅନେକ ପ୍ରକାର ରୋଗ ଜଣେ ବ୍ୟକ୍ତିକୁ ହୁଏ, କି ଲୋକର ଜନ୍ମଜାତକରେ କେଉଁ ପ୍ରକାର ଅସୁବିଧା ଜଣେ ବ୍ୟକ୍ତିକୁ ରୋଗୀ କରିଥାଏ। ଜଣେ ବ୍ୟକ୍ତିର ଜନ୍ମଜାତକର ଷଷ୍ଠ ସ୍ଥାନ ଅର୍ଥାତ୍ ଷଷ୍ଠ ଭାବରୁ ଆମେ ରୋଗ ସମ୍ପର୍କରେ ଜାଣିଥାଉ। ଯଦି ଜନ୍ମଜାତକର ଷଷ୍ଠାଧିପତି ନିଚସ୍ଥ ହୋଇଯାଆନ୍ତି, ଅର୍ଥାତ୍ 0 ଡିଗ୍ରୀ ହୁଅନ୍ତି କିମ୍ବା ପାପଗ୍ରହଯୁକ୍ତ ହୁଅନ୍ତି, ଅର୍ଥାତ୍ ଦୁସ୍ଥାନଗତ ହୁଅନ୍ତି ଷଷ୍ଠାଧିପତି, ସେ କ୍ଷେତ୍ରରେ ବ୍ୟକ୍ତିବିଶେଷର ରୋଗଜନିତ ସମସ୍ୟା ଦେଖାଦେଏ। ସେ ବ୍ୟକ୍ତି ଅନେକ ମଧ୍ୟ ଦୁରାରୋଗରେ ପୀଡ଼ିତ ହୁଏ। ନଅଟି ଗ୍ରହ କାରଣରୁ ବିଭିନ୍ନ ପ୍ରକାର ରୋଗ ମଧ୍ୟ ହୁଏ। ରବିଙ୍କ କାରଣରୁ ଶିରଜନିତ ରୋଗ ହୁଏ, ଅର୍ଥାତ୍ ମୁଣ୍ଡଜନିତ ରୋଗ ହୁଏ। ଚନ୍ଦ୍ରଙ୍କ କାରଣରୁ ପାଣିଜନିତ ରୋଗ ହୁଏ, ଥଣ୍ଡା ରୋଗ ହୁଏ, ଜଏଣ୍ଟ ପେନ୍ ହୁଏ, ଶ୍ୱାସ ମଧ୍ୟ ହୁଏ। ମଙ୍ଗଳଙ୍କ କାରଣରୁ ରକ୍ତଚାପ ଜନିତ ରୋଗ ହୁଏ, ଆପଣଙ୍କର ପାଇଲ୍ସ, ମଳକଣ୍ଟକ ସବୁ ଯାହା ବି ରୁହେ, ବ୍ଲଡ଼ ରିଲେଟେଡ଼ ଡିଜିଜ୍ ସେସବୁ ମଧ୍ୟ ହୁଏ। ବୁଧଙ୍କ କାରଣରୁ ମଧ୍ୟ ସ୍ନାୟୁଜନିତ ପ୍ରୋବ୍ଲେମ୍ ହୁଏ, ନର୍ଭସ୍ ପ୍ରୋବ୍ଲେମ୍ ହୁଏ, ଅର୍ଥାତ୍ ପାରାଲିସିସ୍ ମଧ୍ୟ ହୁଏ। ବୃହସ୍ପତିଙ୍କ କାରଣରୁ ମଧ୍ୟ ପେଟଜନିତ ରୋଗ ହୁଏ, ଗ୍ୟାଷ୍ଟ୍ରିକ୍ ମଧ୍ୟ ହୁଏ। ବୃହସ୍ପତିଙ୍କ କାରଣରୁ ପେଟରେ ମଧ୍ୟ ବିଭିନ୍ନ ପ୍ରକାର, ଡାଇଜେଷ୍ଟ ସିଷ୍ଟମରେ ମଧ୍ୟ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ସ ହୁଏ। ଶୁକ୍ରଙ୍କ ପାଇଁ ଗାଇନିଂ ରୋଗ ହୁଏ, ୟୁରିନ୍ ଏବଂ ଆପଣଙ୍କର ପାଇଲ୍ସ, ମଳକଣ୍ଟକ ଇତ୍ୟାଦି ପ୍ରକାର ମଧ୍ୟ ପ୍ରୋବ୍ଲେମ୍ ହୁଏ ଶୁକ୍ରଙ୍କ କାରଣ। ରାହୁଙ୍କ କାରଣରୁ ମଧ୍ୟ କିଛି ଲଙ୍ଗ ଟର୍ମ ଡିଜିଜ୍ ହୁଏ, ଯେଉଁ ରୋଗ କେବେ କ୍ୟୁରେବୁଲ୍ ହେଇପାରେନି, ଲଙ୍ଗ ଟର୍ମ ରୁହେ। କେତୁଙ୍କ କାରଣରୁ ମଧ୍ୟ କିଛି ଆପଣଙ୍କୁ ଭାଇରାଲ ଡିଜିଜ୍ ହେଉ କିମ୍ବା ସଂକ୍ରମିତ ରୋଗ ହେଉ କିମ୍ବା ସ୍କିନ୍ ଜନିତ ରୋଗ ମଧ୍ୟ କେତୁଙ୍କ କାରଣରୁ ମଧ୍ୟ ହୁଏ। ଏହିପରି ଭାବରେ ନଅଟି ଯାକ ଗ୍ରହଙ୍କ କାରଣରୁ ବିଭିନ୍ନ ପ୍ରକାର ରୋଗ ହୁଏ। ମୁଁ ମଧ୍ୟ ପରବର୍ତ୍ତୀ ଭିଡ଼ିଓରେ ବିଭିନ୍ନ ଗ୍ରହଙ୍କର ରୋଗ ସମ୍ପର୍କରେ ଆଲୋଚନା କରିବି। କିନ୍ତୁ ଆଜି ମୁଁ ଆପଣଙ୍କୁ କହିଦେବାକୁ ଚାହେଁ, ମୁଁ ଆପଣମାନଙ୍କୁ ଆଜି ଏକ ଅଭ୍ୟର୍ଥ ମନ୍ତ୍ର ଦେବି। ଏପରି ଏକ ମନ୍ତ୍ର ଦେବି, ଆପଣ ଯେକୌଣସି ରୋଗରେ ପୀଡ଼ିତ ଥାଉ ନା କାହିଁକି, ଯେକୌଣସି ରୋଗଜନିତ ସମସ୍ୟାରେ ବି ଆପଣ ଥିଲେ, ସେ ରୋଗର ସମସ୍ୟାରୁ ମାତ୍ର 2 ମିନିଟରେ ସେ ରୋଗର ସମସ୍ୟାରୁ ଆପଣ ନିଶ୍ଚିତ ଭାବରେ ମୁକ୍ତି ଲାଭ କରିପାରିବେ। ସେ ରୋଗଜନିତ କଷ୍ଟ ମଧ୍ୟ ଆପଣଙ୍କ ଦୂରୀଭୂତ ହେବ। ମନ୍ତ୍ରଟି ଲେଖି ନିଅନ୍ତୁ, ଓମ୍ ହ୍ରିଂ ହଂସ ସୂର୍ଯ୍ୟାୟ ନମଃ। ଏ ମନ୍ତ୍ରଟି ମୁଁ ଆଉଥରେ କହି ରଖୁଛି, ମନ୍ତ୍ରଟି ଲେଖନ୍ତୁ, ଓମ୍ ହ୍ରିଂ ହଂସ ସୂର୍ଯ୍ୟାୟ ନମଃ। ସୂର୍ଯ୍ୟ ମହାଗ୍ରହଙ୍କ ଉଦ୍ଦେଶ୍ୟରେ ଏ ମନ୍ତ୍ର। ଏ ମନ୍ତ୍ରଟିକୁ ରବିବାର କିମ୍ବା ଅମାବାସ୍ୟା ଯେକୌଣସି ଦିନ ଆପଣ ସାଧନ କରିବା ଆରମ୍ଭ କରିବେ। ଆପଣଙ୍କ ରବିବାର ହୋଇଥିଲେ ବି ଚଳିବ, ଆପଣଙ୍କ ରବିବାରରୁ ବି ଆରମ୍ଭ କରିପାରିବେ କିମ୍ବା ଅମାବାସ୍ୟା ତିଥିରୁ ମଧ୍ୟ ଆରମ୍ଭ କରିପାରିବେ। ଧଳା ରଙ୍ଗ, ଶ୍ଵେତ ରଙ୍ଗ, ଅର୍ଥାତ୍ ଧଳା ରଙ୍ଗର ବସ୍ତ୍ରକୁ ଆପଣ ପରିଧାନ କରିକି ଏ ମନ୍ତ୍ରକୁ ଜପ କରିବା ଆରମ୍ଭ କରିବେ ଏବଂ ପ୍ରତ୍ୟହ 108 ଥର ଆଗକୁ ଆପଣ ଜପ କରିବେ। ଏଇଭଳି ନିରନ୍ତର ଭାବରେ ଆପଣ ଜପ କରି ଚାଲନ୍ତୁ। ଧୀରେ ଧୀରେ ଆପଣ ସମସ୍ତ ରୋଗର ସମସ୍ୟାରୁ ଆପଣ ମୁକ୍ତି ହେବେ। ମନ୍ତ୍ରଟିକୁ ମଧ୍ୟ ଆଉ ଥରେ ଲେଖି ରଖନ୍ତୁ, ଓମ୍ ହ୍ରିଂ ହଂସ ସୂର୍ଯ୍ୟାୟ ନମଃ। ମନ୍ତ୍ରଟି ଆଉ ଥରେ ଲେଖି ରଖନ୍ତୁ, ଓମ୍ ହ୍ରିଂ ହଂସ ସୂର୍ଯ୍ୟାୟ ନମଃ। ଏ ମନ୍ତ୍ରଟିକୁ ପ୍ରତ୍ୟେକ 108 ଥର ଜପ କରିବେ। ଶ୍ଵେତବର୍ଣ୍ଣର ବସ୍ତ୍ର ପିନ୍ଧିବେ, ଧଳା ରଙ୍ଗର ବସ୍ତ୍ର ପରିଧାନ କରିବେ। ଆରମ୍ଭ କରିବେ ରବିବାର କିମ୍ବା ଅମାବାସ୍ୟା ଦିନଠୁ ଏହାର ସାଧନା ଆରମ୍ଭ କରିବେ। ଆପଣ ଯାହା ବି ରୋଗଜନିତ ସମସ୍ୟା ଥିବ, ଧୀରେ ଧୀରେ ସେ ରୋଗର ସମସ୍ୟାରୁ ଆପଣ ନିଶ୍ଚିତ ଭାବରେ ମୁକ୍ତି ଲାଭ କରିବେ। ଜୟ ଜଗନ୍ନାଥ।